ନମସ୍କାର, good morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ ଢେର ସାରା ଖୁସିରେ ଆଉ ଭଲରେ ଅଛି। ତ ଏବେ ଆମେ ମାଉସୀ ଘରେ ଅଛୁ ଆଉ ମାଉସୀଙ୍କ ଘରକୁ ଆସିଥିଲୁ ଯେହେତୁ, ତ ଛାତ ଉପରେ ବୁଲିବାକୁ ଆଇଲୁ। ଆଉ ଛାତ ଉପରେ ଦେଖନ୍ତୁ, ଏ କି ଗଛ ଗୋଟେ ହେଇଛି, କେମିତିକା ଫଳ ସେଥିରେ ମଧ୍ୟ ହେଇଛି। ରାମ ଶ୍ୟାମ ଏଇଠି ଝୁଲୁଛନ୍ତି, ଚିତନ ବି ଝୁଲୁଛନ୍ତି ଆଉ ଦୋଳିରେ ବସିବାକୁ ତାଙ୍କୁ ଭଲ ଲାଗୁଛି, ତ ଟିକେ ଯାଉଛି ଛାତ ଉପରକୁ ପଳେଇ ଆସୁଛନ୍ତି। ତ ଆଜିର ଭ୍ଲଗ୍କୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ମାଉସୀ ଘର ଭ୍ଲଗ୍ କ'ଣ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରିକି କହିବେ। ଏପଟେ ଦେଖନ୍ତୁ, ଆମ ମାଉସୀ ପୋଇ ଗଛ ଲଗେଇଛନ୍ତି, ପୋଇ ଗଛ। ଆଉ ଏବେ ସକାଳର ଖାଇବା ଲାଉ ସନ୍ତୁଳା, ବାଇଗଣ ଭଜା, ଡାଲମା, ଶାଗ ଭଜା, କାଞ୍ଜି ଆଉ ଶିମ ଭଜା, ଭାତ, ରୁଟି।
ରାମ
ତ ଏମିତି ଖିଆ ହେଉଛି। ଏପଟେ ରାମଶ୍ୟାମ ଖେଳୁଛନ୍ତି।
ଶୁଖିଲା କଣ ପି ଟୁ ଟୁ ନୁହଁ, ହାପି ବର୍ଥଡେ ମାମୁଁ।
କିଛି ସମୟ ଗପସପ ହେଇସାରିବା ପରେ ତାପରେ ଆସିଗଲା ମଧ୍ୟାହ୍ନ ଟାଇମ୍। ତ ଏବେ ବନା ହେଉଛି ଚିକେନ୍ ଲଲିପପ୍ ଆଉ ଅଲରେଡ଼ି ରୋଷେଇ ଶେଷ। ଆଉ ଦେଖନ୍ତୁ କ'ଣ କ'ଣ ବନା ହେଇଛି। ଆଉ ଏବେ ମଧ୍ୟାହ୍ନରେ ଆମେ ଖାଇବୁ।
ଚିକେନ୍ କେମିତି ଲାଗୁଛି? ଭଲ ଲାଗୁଛି।
ପଳେଇଲା।
ତ ଏବେ ଆମେ ଆସି ଘରେ ପହଞ୍ଚି ଗଲୁଣି। ଆଉ ମାଉସୀଙ୍କ ଘର ବହୁତ ଭଲ ଲାଗିଲା, ମଉସା ମଧ୍ୟ ବହୁତ ଭଲ। ତ ଆମକୁ ବି ସମସ୍ତଙ୍କୁ ବ୍ୟବହାର କଲେ, କପଡ଼ା ପତ୍ର ଆଣିଥିଲେ। ଏ ହେଉଛି ରାମର ଡ୍ରେସ୍। ରାମକୁ ଏବେ ଆକୁ ସବୁ ଓହ୍ଲେଇ ଦେବାକୁ ପଡ଼ିବ। ତାପରେ ଚିତନ ବାବା ଦେଖନ୍ତୁ, ଇଏ ହେଉଛି ଚିତନ ବାବାଙ୍କ ଡ୍ରେସ୍। ଆଉ ରାମର ଯେମିତି ଆଉ ଶ୍ୟାମ ବାବାର ମଧ୍ୟ ସେମିତି। ଶ୍ୟାମ ବାବା ସେପଟ ଘରେ ଅଛନ୍ତି। ବାକି ଆଜି ପାଇଁକି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି ଭାବିଲି, ତ ବାଏ କରିଦେଲି। ଆଉ ମାଉସୀଙ୍କ ଘରୁ ମଧ୍ୟ ଆସିଥିଲା ମିଠା। ଝିଅ ଗଲେ ଖାଲି ହାତରେ ଆସନ୍ତିନି, ତ ମଉସା ମିଠା ନେଇ ଆସିଥିଲେ। ତ ଚାଲନ୍ତୁ ଆଜି ମିଠା ଖାଇବା। ଆଉ ଦିଦି ବାଢ଼ିଛନ୍ତି ଚିତନ ବାବାଙ୍କ ଘରକୁ ଦେବାକୁ। ଆଉ ଏବେ ଦେଖନ୍ତୁ, ରାତି 10ଟା ହେଲାଣି। ଆଉ ଦିଦିଙ୍କୁ ବୁଦ୍ଧି ମିଳିଲା କି ଦିଦି ହଗିସ୍ ଏମିତି ପିନ୍ଧେଇ ଦେଉ ଦେଉ ଚିରି ଯାଇଥିଲା, ତ ତାକୁ ସେ ଟେଲରିଂ କରିଦେଉଛନ୍ତି, କୁଟି ଦେଉଛନ୍ତି। ଆଉ ଏହାକୁ କହନ୍ତି ପକ୍କା ଘରଣୀ। ଏମିତିରେ ଗୋଟେ ପ୍ୟାମ୍ପର ଯାଉଛି 15 ଟଙ୍କା, 13 ଟଙ୍କା। ତ ଆମର 12 12 24 ଟଙ୍କା ବଞ୍ଚେଇ ଦେଲେ ଦିଦି।
ସେତିକି ଥାଉ, ବେଶୀ କୁଟିଲେ ବେଶୀ ଇଏ ହେଇଯିବ ନା।
କଇଁଚି ଦେ, ଦୁଇଟା ହଗିସ୍।
କେତେ ଟଙ୍କା ଗୋଟେ ହଗିସି?
12 ଟଙ୍କାର ବଞ୍ଚିଲା ନା, 12 12 24 ଟଙ୍କା। 5 ମିନିଟରେ 24 ଟଙ୍କା ବଞ୍ଚେଇଲି।
ଏହାକୁ କୁହନ୍ତି ଘରଣୀ।
ପିନ୍ଧଉ ପିନ୍ଧଉ ଚିରେଇ ଦେଇଛି ମୋ ଭଉଣୀ। ଏଇଟାକୁ ଏମିତି ସିଲେଇ କଲେ ନା ଦେଖାଯିବ, ଦେଖିବା ପାଇଁ କିଛି ନାହିଁ।